ବାଲି ମାଫିଆଙ୍କ ପାଇଁ କ'ଣ ଆପଣଙ୍କର ଆକ୍ସନ ରହିବ?
ମାଫିଆଗିରି ଚାଲିଛି, ଇଲିଗାଲ ସ୍ୟାଣ୍ଡ ଉଠାଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏକ ସମସ୍ୟା ସମାଧାନ ବି ହେଇପାରୁନଥିଲା, ସେଇଟା ହିଁ ମେନ୍ ଜିନିଷ ଥିଲା। ସେଥିପାଇଁ ଲୋକମାନେ ବହୁତ ମୋତେ ବିଶ୍ୱାସ କରି ଭୋଟ ଦେଇଛନ୍ତି। ସେଇଟା ଯଦି ନେତାମାନେ ବନ୍ଦ କରିବେ ପଇସା ନେବା ଅଫିସରଙ୍କଠୁ, ନିଶ୍ଚୟ ପିସି ବନ୍ଦ ହେବ। କାହିଁକି ଯେଉଁ ଅଫିସର ନେବ ତାକୁ ଭିଜିଲାନ୍ସ ଜାଲରେ ପକେଇକି ଆରେଷ୍ଟ କରାଯାଉ।
ନମସ୍କାର, ଆମ ସହିତ ଅଛନ୍ତି କଟକ ସଦରର ୟୁଥ୍ ବିଧାୟକ, ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି। ଖୁସି ମନରେ ବହୁତ, ଆଶା ବି ବହୁତ, ବିଶ୍ୱାସ ଲୋକଙ୍କର ତାଙ୍କ ଉପରେ ବହୁତ। ପ୍ରକାଶ ସେଠୀ, କଟକ ସଦର ବିଧାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ନିଶ୍ଚୟ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ପ୍ରଥମ ଥର ପାଇଁ ଆସିଛି, କଟକ ସଦରବାସୀମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁ ଆଶୀର୍ବାଦ ଦେଇଛନ୍ତି। କୃତଜ୍ଞତା ମଧ୍ୟ ଜଣାଉଛି ଯେ ଆଶୀର୍ବାଦ ଆକାଂକ୍ଷା ଅଛି ଯେ ଅଞ୍ଚଳ ପାଇଁ କରିବା ପାଇଁ ଯେଉଁ ବିଶ୍ୱାସ ଅଛି, ନିଶ୍ଚୟ ଆଜି ଆସେମ୍ବଲି ଆସିଲା ପରେ ନିଶ୍ଚୟ ରେସ୍ପନ୍ସିବିଲିଟି ବଢ଼ିଲା, କିପରି ଆଉ ଡେଲିଭର କରିବୁ ଆମର ଯେଉଁ ମୁର୍ଦ୍ଦା ରହିଥିଲା, ଲୋକମାନଙ୍କ ସମସ୍ୟା ଯେଉଁ ଅଛି, ମୌଳିକ ସମସ୍ୟା, ସେଇ ଉପରେ ଧ୍ୟାନ ଦେବୁ।
ତାପରେ କଟକ ସଦରରେ କେଉଁ ମୁଦ୍ଦାରେ ପ୍ରକାଶ ସେଠୀ ଜିତିଲେ?
ନିଶ୍ଚୟ ସେଠି ମୁର୍ଦ୍ଦା ଥିଲା, ମୌଳିକ ବହୁତ ମୁର୍ଦ୍ଦା ଥିଲା। ଆପଣ ଦେଖିବେ ଦୁର୍ନୀତି ଭ୍ରଷ୍ଟାଚାର ଥିଲା, ଯାହାକି ପିସି କାରବାର, ଯାହାକି ପ୍ରତି କାର୍ଯ୍ୟରେ ବିନା ପିସିରେ ହେଉନଥିଲା କାମ, ନିମ୍ନମାନର କାମ ହେଉଥିଲା। ସେଇଟା ବ୍ଲକ ଯେଉଁଗୁଡ଼ାକ ଥିଲା ସେଗୁଡ଼ାଙ୍କୁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକିନି ଥିଲେ, ବିନା ପଇସାରେ କିଛି ହେଉନଥିଲା। ସେଇ ମୁଦ୍ଦା ଲୋକମାନେ ବହୁତ ଆକ୍ରୋଶ ମଧ୍ୟ ରଖିଥିଲେ, ମୌଳିକ ସମସ୍ୟା ସମାଧାନ ବି ହେଇପାରୁନଥିଲା। ସେଇଟା ହିଁ ମେନ୍ ଜିନିଷ ଥିଲା। ସେଥିପାଇଁ ଲୋକମାନେ ବହୁତ ମୋତେ ବିଶ୍ୱାସ କରି ଭୋଟ ଦେଇଛନ୍ତି।
ଓକେ, ଯଦି ଆପଣଙ୍କ ପିସି କଥା ଦେଖିବା, ଆପଣଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସିଧାସଳଖ କହିଛନ୍ତି ପିସି ଯିଏ ନେବ ସିଏ ଦୋଷ, ଯିଏ ପିସି ଦେଇଛି ସିଏ ବି ଦୋଷ। ବାସ୍ତବରେ ପିସି ନେବାକୁ କିଏ ଆଶା ପ୍ରକାଶ କରେ, ଯାହା ଚର୍ଚ୍ଚା କରାଯାଏ?
ପିସି ନେବାକୁ ଯିଏ ବି ଯେଉଁ ନେତୃତ୍ୱ ଥାଆନ୍ତି ସେଇମାନେ ହିଁ କରାନ୍ତି। ଯଦି ନେତୃତ୍ୱ ବନ୍ଦ କରିଦେବେ ପିସି, ଆଡମିନିଷ୍ଟ୍ରେଟିଭ ଜିରୋ ପିସି। କାହିଁକି ନା ସିଏ ଯଦି ପଇସା ଲାଞ୍ଚ ଦେଲେ ଅଫିସର ନେତାମାନଙ୍କୁ, ନିଶ୍ଚୟ ସେ ଲୋକଠୁ ଖାଇବେ। ଏଇଟା ନିଟ୍ ଆଣ୍ଡ କ୍ଲିନ୍। ଯଦି ଆପଣଙ୍କର ଦେଖନ୍ତୁ ଏଠି ରହୁଛି ଡିଲର ମାନେ, ଡିଲରମାନଙ୍କୁ ଆମର ଦଲାଲ ମାନେ ଯଦି ପଇସା ତାଙ୍କଠୁ ଲୁଟିଲେ, ଡିଲର ଅବଭିୟସଲି 5-6 କେଜି ଚାଉଳ ଖାଇଲେ। ଏଇଟା ହେଲା ସିଷ୍ଟମ। ଜେଇଙ୍କଠୁ ଯଦି ଆମେ ନେତାମାନେ ଯଦି ପଇସା ନେବ, ଅବଭିୟସଲି ସେ ପିସି ନେବେ, କାହିଁକିନା ନେତାଙ୍କୁ ଦେବାକୁ ପଡ଼ିବ ସବୁ କ୍ଷେତ୍ରରେ। ସେଇଟା ଯଦି ନେତାମାନେ ବନ୍ଦ କରିବେ ପଇସା ନେବା ଅଫିସରଙ୍କଠୁ, ନିଶ୍ଚୟ ପିସି ବନ୍ଦ ହେବ। କାହିଁକି ଯେଉଁ ଅଫିସର ନେବ ତାକୁ ଭିଜିଲାନ୍ସ ଜାଲରେ ପକେଇକି ଆରେଷ୍ଟ କରାଯାଉ।
ମୌଳିକ ସୁବିଧା, ମୌଳିକ ଅଧିକାର, ଏ 24 ବର୍ଷ ଭିତରେ କ'ଣ କିଛି ସୁବିଧା ହେଇନଥିଲା ଯେ ବାକି ରହିଲା ପ୍ରକାଶ ସେଠୀ ଜିତିଲା ପରେ ଏସବୁ କାମ କରିବେ ବୋଲି?
ନିଶ୍ଚୟ ଦେଖନ୍ତୁ, ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ବସିଛି, ଦେଖ ଟାଙ୍କି ହେଇଛି କିନ୍ତୁ ପାଣି ଲୋକ ପାଉନାହାନ୍ତି ନା, ମୌଳିକ ସମସ୍ୟା। 20 ବର୍ଷ 15 ବର୍ଷ ହେଲାଣି ଲୋକମାନେ ପାଣି ପାଉନାହାନ୍ତି, ପିଇବା ପାଣି ଯେଉଁଠି ପାଉନାହାନ୍ତି, ଆଉ ତାଙ୍କ ସମସ୍ୟା ଆଉ କ'ଣ ରହିଲା? ସମସ୍ୟା ଆପଣ ପିଇବା ମାନେ ସାମାନ୍ୟ ପିଇବା ପାଣି ପାଉନାହାନ୍ତି। ଏମାନେ ଯେଉଁ କଣ୍ଟ୍ରାକ୍ଟରକୁ ଦେଲେ ସେ କ'ଣ କଲେ ନା ଭ୍ରଷ୍ଟା ପଇସା ଖାଇକିନି ସେମାନେ କ'ଣ କଲେ ନା ଡୁପ୍ଲିକେଟ୍ କାମ କଲେ, ଯାହାକି ସେ ଟାଙ୍କି 6 ମାସ ବର୍ଷ ପରେ ଡ୍ୟାମେଜ୍ ବି, କନେକ୍ଟିଭିଟି ବି ନାହିଁ ପ୍ରତି ଏରିଆରେ। ଆପଣ ସେଇଟା ହେଉଛି ମୌଳିକ ସମସ୍ୟା।
ଆଉ ଗୋଟେ କଥା ଯଦି ପ୍ରକାଶ ସେଠୀ ଦେଖାଯିବ, ଆପଣଙ୍କ ମନରେ ବି କଷ୍ଟ ଆସେ ଯେ ଖଣିଜ ସମ୍ପଦ ହୁଏତ କଟକ ଜିଲ୍ଲା ନଥାଇପାରେ, କିନ୍ତୁ ବଡ଼ ଖଣିଜ ସମ୍ପଦ ହେଉଛି ବାଲି। ବାଲି ମାଫିଆଙ୍କର ବହୁତ ଉତ୍ପାତ ବଢ଼ିଛି।
ନିଶ୍ଚୟ ବାଲି।
ପ୍ରକାଶ ସେଠୀ ୟୁଥ୍ ଯେତେବେଳେ ପ୍ରଚାର କରୁଥିଲେ, ଯେତେବେଳେ ନିର୍ବାଚନରେ ବିଧାନସଭାରେ ଜିତିବା ପାଇଁ ଯେତେବେଳେ ଲୋକଙ୍କ ସହିତ ମିଶୁଥିଲେ, ଇଏ କଥା ବାରମ୍ବାର ଆପଣଙ୍କ କାନକୁ ଆସିଥିଲା ଯେ ବାସ୍ତବରେ ବାଲି ମାଫିଆଙ୍କ ପାଇଁ କ'ଣ ଆପଣଙ୍କର ଆକ୍ସନ ରହିବ?
ନିଶ୍ଚୟ ବାଲି ମାଫିଆ ଉପରେ ବହୁତ ଆଲୋଚନା ହେଲାଣି। ଯେଉଁଟା ଆମର ତହସିଲ ଅଣ୍ଡରରେ ଥିଲା ସେଇଟା ଆମର ମାଇନିଂ ଅଣ୍ଡରକୁ ଯେଉଁଟା ପଳେଇଛି, ସେଟା ଆଡମିନିଷ୍ଟ୍ରେଟିଭ ବହୁତ କମ୍ ରହୁଛନ୍ତି, ଏବେ ମାଫିଆଗିରି କରିବାକୁ ସୁବିଧା ହେଉଛି। ଏବେ ନିର୍ଣ୍ଣୟ ଦିଆଯାଇଛି, ଆମ କଲେକ୍ଟର ସାର୍ଙ୍କୁ ବି ତାଙ୍କୁ କୁହାହେଇଛି ଯେ ତାଙ୍କର ଗୋଟେ ତହସିଲ ଆଉ ପୋଲିସ କି ପାୱାର ଧରି ଯେଉଁ ଇଲିଗାଲ ଯେଉଁଠି ମାନେ ସ୍ୟାଣ୍ଡ ମାଫିଆଗିରି ଚାଲିଛି, ଇଲିଗାଲ ସ୍ୟାଣ୍ଡ ଉଠାଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଅନ୍ତୁ।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ପ୍ରଥମ ଥର ପାଇଁ ବିଧାନସଭା ଅଛନ୍ତି, ବିଧାନସଭାରେ ବହୁତ କଥା ଆଲୋଚନା କରିବେ, ବଡ଼ ଚ୍ୟାଲେଞ୍ଜ କ'ଣ ରହିଛି? ପ୍ରଥମ ବିଧାନସଭା ଆସିଲା ପରେ କେଉଁ ମୌଳିକ ସମସ୍ୟା ବା ମୌଳିକ ଅଧିକାର ଉପରେ ପ୍ରକାଶ ସେଠୀ ହାଉସରେ ମୁଦ୍ଦା ରଖିବେ ବା ସେ ଦାବି ଉପରେ ଆଲୋଚନା କରିବେ?
ନିଶ୍ଚୟ ଆମର ଯେଉଁ ଚାଷୀମାନଙ୍କର ସମସ୍ୟା ରହିବା, ତା ସହିତ ଆମର ରହିଲା ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥା ତା ଉପରେ ରହିବ, ଆଉ ଯୁବକମାନଙ୍କର ଯେଉଁ ବେକାର ସମସ୍ୟା ତା ଉପରେ କ୍ୱେଶ୍ଚିନ୍ ଫାଷ୍ଟ ଉଠିବ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରକାଶ ସେଠୀ, ଥିଲେ ବିଧାନସଭା କଟକ ସଦରରେ ଭାରତୀୟ ଜନତା ପାର୍ଟିରୁ ବିଧାନସଭା ଜିତିଛନ୍ତି ଏବଂ ବହୁତ କିଛି ଆଶା ଭରସା ନେଇକରି ବିଧାନସଭା ଆସିଛନ୍ତି। ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ମୋହନ ମାଝୀଙ୍କର ସରକାରରେ ସେ ଜଣେ ବିଧାୟକ ଅଛନ୍ତି। ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି। ବିଧାନସଭାରେ ବହୁତ ପ୍ରଶ୍ନ ଅଛି, କିନ୍ତୁ ବଡ଼ ପ୍ରଶ୍ନ ରହିଛି, ବଡ଼ ଚ୍ୟାଲେଞ୍ଜ ରହିଛି ତାଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ କଟକ ସଦରରୁ ବାଲି ମାଫିଆଙ୍କୁ କିଭଳି ଭାବରେ ହଟାଯିବ, ଯେଉଁ ରାଜସ୍ୱ କ୍ଷତି କରୁଛନ୍ତି ବାଲି ମାଫିଆ, ତାଙ୍କୁ କେମିତି କାଉଣ୍ଟର କରାଯିବ, ତାଙ୍କୁ କେମିତି ତାଗିଦ କରାଯିବ, ତାପରେ ସେ ବଡ଼ ପଦକ୍ଷେପ ନେବେ। ବାସ୍ତବରେ କଟକ ସଦରରେ ପ୍ରକାଶ ସେଠୀ ଜିତିଲା ପରେ କଟକ ସଦରରେ ବାଲି ମାଫିଆ ସାଇଜ୍ ହେଉଛି ନା ନାହିଁ, ବାଲି ମାଫିଆ ଙ୍କର ରାଜ କମୁଛି ନା ନାହିଁ, ତା ତ ସମୟ କହିବ। ବିଧାନସଭାରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.